କୁଜଙ୍ଗ ଗୋପବନ୍ଧୁ ମାର୍କେଟ କମ୍ପ୍ଲେକ୍ସରେ ଥିବା ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିନୁରୀ ଆଶ୍ରମ ତରଫରୁ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି 77ତମ ସ୍ୱାଧୀନତା ଦିବସରେ ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଭାରତ ମାତାକୁ ସମ୍ମାନ ଦେବା ସହ ହିଂସା ମାର୍ଗକୁ ଛାଡ଼ି ଅହିଂସା ମାର୍ଗ ଆପଣେଇ ହିନ୍ଦୁ ମୁସଲିମ ଭାଇମାନଙ୍କ ଉଦ୍ଦେଶ୍ୟରେ ଭାଇଚାରା ସୃଷ୍ଟି କରିବାକୁ ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା ନିବେଦନ କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
ମୁଁ ପ୍ରଥମେ ନ୍ୟୁଜ୍ ୱାନ୍ ଓଡ଼ିଆକୁ ଧନ୍ୟବାଦ ଦେଉଛି। ଆଉ ଆଜି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଦେଶବାସୀଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜି ଯେଉଁ ହିଂସାର ବାତାବରଣ ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ହିନ୍ଦୁ ମୁସଲିମ ଯେଉଁ ଭାଇ ଭାଇର ଯେଉଁ ହଣାକଟା ଆଉ ଯେଉଁ ଜାତିଭେଦ, ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ମୁଁ ଆଜି ଦେଶବାସୀଙ୍କୁ ଏହା ବାର୍ତ୍ତା ଦେଉଛି ଯେ ନିଜ ନିଜ ଭିତରେ, ଭାଇ ଭାଇ ଭିତରେ ଯେଉଁ ହିଂସାର ବାର୍ତ୍ତା ସୃଷ୍ଟି ହେଇଛି, ତାକୁ ବନ୍ଦ କର। ଭାଇ ଭାଇ ଭିତରେ ଭାଇଚାରା ସୃଷ୍ଟି ରହୁ।
77ତମ ସ୍ୱାଧୀନତା ଦିବସ ପାଳନ ହେଲା ଆମ ସାରା ଦେଶରେ, କିନ୍ତୁ ଲୋକମାନେ ସ୍ୱାଧୀନ ହେଲେ, କିନ୍ତୁ ଏବେ ବି ପରାଧୀନ ହେଇକିରି ଅଛନ୍ତି। କାରଣ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କୁ ନେଇ ଟଙ୍କାରେ ଛାପିଦେଲେ। ଯେଉଁ ଟଙ୍କାରେ ତାଙ୍କୁ ଛାପିଲେ, ସେଇ ଟଙ୍କା ପାଇଁ ଆଜି ହଣାକଟା ହେଉଛି। ଦେଶର ଅହିଂସାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁଛି। ଆମେ ଦେଶ ସ୍ୱାଧୀନ, କେବଳ ଦେଶ ସ୍ୱାଧୀନ ଭାଇଚାରା ମଧ୍ୟରେ ହେଇଥାଏ। ଟଙ୍କାକୁ ମଝିରେ ରଖିଲେ କେବେ ଦେଶ ସ୍ୱାଧୀନ ହୋଇନଥାଏ। ଟଙ୍କା ହେଉଛି ଗୋଟେ ଅହିଂସାର ମାର୍ଗ ନୁହଁ, ଟଙ୍କା ହେଉଛି ଗୋଟେ ହିଂସାର ମାର୍ଗ। ତେଣୁକରି ଆମେ ଆମ ଭିତରେ, ଭାରତ ଭିତରେ ଭାଇଚାରାର ଇଏ ରଖିବା। ଇଏ ଗୋଟେ ଛୋଟ ମୁଁ ଆପଣଙ୍କୁ ଦଉଛି। ପୁଣ୍ୟର ଭାରତରେ ପାପର ମଞ୍ଜି ବିଞ୍ଚନା ବିଞ୍ଚନା, ଧର୍ମର ପ୍ରତିଷ୍ଠାକୁ ବାଧା ଆଉ ତୁମେ ଦିଅନା ଦିଅନା। ଜୟ ହିନ୍ଦ, ଜୟ ଭାରତ।